ରାତି ଅଧରେ ଦଳ ଦଳ ହୋଇ ପଶିଲେ। ସାମ୍ନାକୁ ଯିଏ ବି ଆସିଲା, ତାକୁ ଖଣ୍ଡରୁ ଦୁଇ ଖଣ୍ଡ କରିଦେଲେ। ହାତରେ ବନ୍ଧୁକ ଆଉ ଛୁରୀ ଧରି ଘର ମାଲିକକୁ ଗୋଡ଼ାଇଲେ। ଘରେ ରଖିଥିବା ସୁନା ଟଙ୍କା ଆଣିବାକୁ କହିଲେ। ଘର ମାଲିକ ନ ଆଣିବାରୁ ଗୁଳି ଫୁଟାଇ କରିଦେଲେ ଏଭଳି କାଣ୍ଡ। ଏପଟେ ଘର ମାଲିକ ଚିତ୍କାର କରୁଥିବା ବେଳେ ସେପଟେ ସମସ୍ତେ ଘରେ ରହିଥିବା ସୁନା ଗହଣା ଆଉ ଟଙ୍କାକୁ ଠୁଳ କରିବାରେ ଲାଗି ପଡ଼ିଥିଲେ। ପାଖାପାଖି ରାତି 2ଟା ହେବ। ହାତରେ ଗୁଳିଭରା ବନ୍ଧୁକ ଆଉ ଧାରୁଆ ଛୁରୀ ଧରି ମାଲିକ ଘରେ ଶୋଇଥିବା ବେଳେ ଦଳ ଦଳ ହୋଇ ପଶିଥିଲେ ଆଉ ସାମ୍ନାକୁ ଯାହା ଆସିଥିଲା ତାକୁ ଉଠାଇ ନେଇଥିଲେ। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଘର ମାଲିକ ଶୋଇଥିବା ବେଳେ ଦଳ ଦଳ ହୋଇ ବସିଥିଲେ। ମାଲିକ ଜଣଙ୍କ ଦୁର୍ବୃତ୍ତମାନଙ୍କୁ ଦେଖି ନିଜ ଜୀବନ ବଞ୍ଚାଇବା ପାଇଁ ନିଜ ହାତକୁ ଟେକି ଦେଇଥିଲେ। ତାପରେ ଘରେ ଯାହା ସବୁ ଥିଲା ଗୋଟି ଗୋଟି କରି ନେଇଥିଲେ। ଘର ମାଲିକ ଜଣଙ୍କ ନିଜ ଜୀବନ ବଞ୍ଚାଇବା ପାଇଁ ପାଖରେ ଯାହା ସବୁ ଥିଲା ଗୋଟି ଗୋଟି କରି ଦେଇ ଦେଇଥିଲା ଦୁର୍ବୃତ୍ତଙ୍କୁ। ତଥାପି ଦୁର୍ବୃତ୍ତମାନଙ୍କ ମନ ଭରିନଥିଲା, ବାକି ରହିଥିବା ଜିନିଷକୁ ଭାଙ୍ଗିବା ଆରମ୍ଭ କରିଦେଇଥିଲେ। ସାମ୍ନାକୁ ଯାହା ଆସିଥିଲା ତାକୁ ପିଟି ପିଟି ଭାଙ୍ଗି ଚୁରମାର କରିଦେଇଥିଲେ। ଘରର ସବୁ ଜିନିଷ ନେଇ ପଳାଉଥିବା ବେଳେ ବାକି ରହିଯାଇଥିଲା ଲାପଟପ୍ ଆଉ ପ୍ରିଣ୍ଟର, ତାକୁ ବି ଛାଡ଼ିନଥିଲେ ଦୁର୍ବୃତ୍ତ। ବିଭିନ୍ନ ଜାଗାରେ ଲଗାଯାଇଥିବା ତାରକୁ ଛିଣ୍ଡାଇ ବାକି ରହିଯାଇଥିବା ଜିନିଷକୁ ବି ନେଇଯାଇଥିଲେ, ଯାହାର ଭିଡିଓ ଘରେ ଲଗାଯାଇଥିବା ସିସିଟିଭିରେ କଏଦ ହୋଇଛି, ଯାହା ଏବେ ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବିହାରର ଆରା ଅଞ୍ଚଳର ବାଲୁଘାଟରେ। ସୂଚନା ଅନୁସାରେ ସମସ୍ତେ ଶୋଇଯାଇଥିବା ବେଳେ 5 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଘର ଭିତରକୁ ପଶି ଆସିଥିଲେ। ତାଙ୍କ ସାମ୍ନାକୁ ସାଧାରଣ ଲୋକେ ଆସିଥିବାରୁ ତାଙ୍କୁ ମଧ୍ୟ ଗୁଳି କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ତାପରେ ଘରେ ଯାହା ଥିଲା ସବୁ ଉଠାଇ ନେଇଯାଉଥିବା ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଏ ଭୟଙ୍କର ଘଟଣା ବିଷୟରେ ସ୍ଥାନୀୟ ପୋଲିସ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଘର ମାଲିକଙ୍କୁ ଉଦ୍ଧାର କରିଥିଲା ପୋଲିସ। ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ବର୍ତ୍ତମାନ ପାଇଁ ଘର ମାଲିକ ସୁସ୍ଥ ଥିବା ସୂଚନା ଦେଇଛି ସ୍ଥାନୀୟ police. Bureau report, A1 Odia.